ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଓଡ଼ିଆ ଜର୍ଣ୍ଣି ସାଇ ଚନ୍ଦନର ଆଉ ଏକ ନ୍ୟୁ ବ୍ଲଗ୍କୁ। ଆପଣମାନେ ଭଲରେ ଅଛନ୍ତି ନା? ଆଶା କରୁଛି ନିଶ୍ଚିନ୍ତ ଭଲରେ ଥିବେ। ମହାପ୍ରଭୁଙ୍କ ଦୟାରୁ ସମସ୍ତେ ସୁଖ ଶାନ୍ତିରେ ଜୀବନଯାପନ କରୁଥିବେ। ପ୍ରଥମେ ଆପଣମାନଙ୍କୁ ମୁଁ ସରି କହୁଛି କି କାଲି ମୁଁ ଆପଣମାନଙ୍କ ପାଇଁ କିଛି ଭିଡ଼ିଓ ଆଣିପାରିଲିନି। କାଲି ଆକ୍ଚୁଆଲି ମୋର ଗୋଟେ ପର୍ସନାଲ୍ କାମ ରହିଗଲା, ଯାହାଦ୍ୱାରା କି ଆଣିବା ସମ୍ଭବ ହେଲାନି। ସୋ ଆଜି ସକାଳୁ ଆପଣମାନେ ଦେଖିକି କିଛି ଫିଲ୍ କରିପାରୁଥିବେ ନାହିଁ ମୁଁ ଜାଣିନି। ଆକ୍ଚୁଆଲି ଆଜି ହେଉଛି ମୋ ବର୍ଥଡ଼େ। ସୋ ଏମିତି ବି ଆକ୍ଚୁଆଲି ଭିଡ଼ିଓଟା ପକାଇବା ପାଇଁ ଲେଟ୍ ହେଇଯାଉଛି, କାରଣ ମୋର ବି ଅଲଗା କାମ ସବୁ ରହୁଛି। ଡ୍ୟୁଟି ଆଜି ସିଫ୍ଟ ଅଲରେଡ଼ି ଚେଞ୍ଜ ହେଉଛି, ସେଇ ହିସାବରେ ମୁଁ କିଛି ମାନେ ସେଇ ହିସାବରେ ତ ପକାଇବାକୁ ଇଏ କରିହେବ। ସୋ ଆଜି ସେମିତି କିଛି ନାହିଁ, ତଥାପି କି ମୁଁ ଆପଣଙ୍କୁ ଗୋଟେ ସେୟାର କରୁଛି ଗୋଟେ ଭଲ ଇମ୍ପୋର୍ଟାଣ୍ଟ ଟପିକ୍ ନେଇ। ତାକୁ ଶୁଣନ୍ତୁ ଆଉ ସେୟାର ବି କରନ୍ତୁ ସମସ୍ତଙ୍କୁ, ସମସ୍ତେ ତା ଦ୍ୱାରା ଜାଣିକି ସଚେତନ ହେଇପାରିବେ। ସୋ ସାଙ୍ଗମାନେ, ଆପଣ ଏବେ ଯାକେ ଯଦି ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ଯାଇକି ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ଡେଲି ନା ଡେଲି ଅପଡ଼େଟ୍ ଦେବି ଆପଣମାନଙ୍କ ପାଖକୁ ପ୍ରଥମେ ଆସିଯିବ। ସୋ ଆଜିର ରଖିଛି ଗୋଟେ ଟପିକ୍ ମୁଁ, ଜନ୍ମଦିନ ଆମେମାନେ କାହିଁକି ପାଳନ କରିବା ଆଉ କିପରି ପାଳନ କରିବା, ଆଉ ଯାହାଦ୍ୱାରା ବି ମଙ୍ଗଳମୟ ହେବ। ଏଇଟା ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ବି ସମସ୍ତଙ୍କ ପାଖରେ ଏଇଟା ପହଞ୍ଚିବ। ସୋ ଆପଣମାନଙ୍କୁ ମୁଁ ଫାଷ୍ଟ କହୁଛି, ଜନ୍ମଦିନ ଆମେ କାହିଁକି ପାଳନ କରିବା। ଜନ୍ମଦିନ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଗୋଟେ ବର୍ଷ ପାଇଁ କେମିତି ସୁଖ ସମୃଦ୍ଧି ଜୀବନଯାପନ କରିବା, କେମିତି ଉନ୍ନତି କ'ଣ ମାନେ କେମିତି କ'ଣ ଆମର ପ୍ଲାନ୍ ରହିବ କ'ଣ କେମିତି। ତେଣୁ ଆମର ଜନ୍ମଦିନଟାକୁ, ଆମ ଶରୀର ଆକ୍ଚୁଆଲି ମାଟି, ପାଣି, ଅଗ୍ନି, ବାୟୁ, ଆକାଶ, ଏଇ ପାଞ୍ଚଭୂତରେ ଆମ ଶରୀର ତିଆରି। ଆଉ ଏବେ ପାଶ୍ଚାତ୍ୟ ସଭ୍ୟତାକୁ ଆମେ ଆପଣେଇକି ସବୁ କିଛି ନା କିଛି ପାର୍ଟି, କେକ୍ କଟିଂ ଏସବୁ କରୁଛନ୍ତି, ବଟ୍ ଏଇଟା ରୁଲ୍ ନୁହଁ, ଏସବୁ କରିବା କଥା ନୁହଁ। ଜନ୍ମଦିନରେ କେବେ କାଟିବା ଆଉ ଲିଭେଇବା କି କିଛି ଇଏ କାମ କରିବା, ସେଇଟା ଆକ୍ଚୁଆଲି ଲିଗାଲି ନୁହଁ। ତେଣୁ ଏବେ ଯେହେତୁ ଆମେ ସବୁ ମଡ଼ର୍ଣ୍ଣର ଇଏ ଜମାନା ଚାଲିଛି, ସମସ୍ତେ ସେମିତି କରୁଛନ୍ତି, ମୁଁ ବି କିଛି ଜାଗାରେ ବାଧ୍ୟ ହେଉଛି ସେମିତି କରିବାକୁ। କିନ୍ତୁ ଆପଣ ବହୁତ ଜାଗାରେ ସେସବୁକୁ ଆଭଏଡ଼ କରନ୍ତୁ। ବର୍ଥଡ଼େରେ ସମସ୍ତଙ୍କର କରିବା ପାଇଁ ଆଭଏଡ଼ କରନ୍ତୁ। ଆଉ ଏଇ କଥାଟାକୁ ସବୁ ଜାଗାରେ ମେସେଜ୍ ଦ୍ୱାରା ମୁଁ ସେୟାର କରୁଛି, ପଠାନ୍ତୁ। ଜନ୍ମଦିନରେ ଚେଷ୍ଟା କରନ୍ତୁ କି କିଛି ନୂଆ ଜିନିଷ କରିବା ପାଇଁ, ଗଛ ଲଗାନ୍ତୁ, କିଛି ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ, କିଛି ଦୁଃଖୀ ରଙ୍କି କିଛି ଖାଇବାକୁ ଦିଅନ୍ତୁ, କିଛି ନୂଆ କାମ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ଖୁସି ଲାଗିବ, ଖୁସି ଲାଗିବ। ସେମିତି କିଛି ମୁଁ ଆଜି ଚେଷ୍ଟା କରିଛି କରିବା ପାଇଁ। ସୋ ସେଇଟା ସୋସିଆଲ ମିଡ଼ିଆ ତ କହିହେବନି ସବୁ କିଛି ଇଏ କରିକି। ବାପା ମାଆଙ୍କ ଆଶୀର୍ବାଦ ନିଅନ୍ତୁ, ମନ୍ଦିର ଯାଆନ୍ତୁ, ଆଉ କିଛି ବାଣ୍ଟନ୍ତୁ, ମିଠା ଦ୍ରବ୍ୟ ହେଉ କି ଯାହା ବି ହେଉ, ଭଗବାନଙ୍କ ପୂଜା କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ମିଶନ୍ତୁ, ଅଲଗା କିଛି କରନ୍ତୁ, ଭଲ ଖାଆନ୍ତୁ, ଭଲ ଇଏ କରନ୍ତୁ, ଦିନଟି ଭଲସେ ଏନ୍ଜୟ କରନ୍ତୁ ମନେ ରଖିବା ପାଇଁ। ଜନ୍ମଦିନ ତ ବର୍ଷକୁ ଥରେ ଆସୁଛି। ସୋ ଆଜି ମୁଁ ସେମିତି କିଛି କରିଛି। ଜନ୍ମଦିନକୁ ନେଇ ମୁଁ ଆପଣମାନଙ୍କ ସହିତ ଗୋଟେ ଷ୍ଟୋରି, ସର୍ଟ ଷ୍ଟୋରି ସେୟାର କରୁଛି। ଏ ଷ୍ଟୋରିଟା ଆଜ୍ଞା ସତ, ଏଇଟା ମୁଁ ନିଜେ ଦେଖିଛି ବୋଲିକି ଆପଣଙ୍କ ସହିତ ସେୟାର କରୁଛି। ବାଇ ଦ we, ମୁଁ ଯାହା ବି ସବୁ ଆପଣମାନଙ୍କ ସହିତ ସେୟାର କରୁଛି ସେ ସବୁ ଟ୍ରୁ, କିଛି ବି ଫଲ୍ସ ନୁହଁ। ଯେଉଁଟା ଆକ୍ଚୁଆଲି ଏବେ ହେଉଛି ସେଇ ବିଷୟରେ ମୁଁ ଗୋଟେ କହୁଛି। ଦୁଇ ଜଣ ସାଙ୍ଗ ଗୋଟେ ଗାଁରେ ଥିଲେ। ଜଣେ ବହୁତ ଗରିବ ଆଉ ଜଣେ ଧନୀ ଘର ପିଲା ଥିଲେ। ଆପଣ କେତେ ଜାଗାରେ ଦେଖିଥିବେ ଏମିତି ହେଇଥିବ। ଗରିବ ଘର ପିଲାଟି ଜନ୍ମଦିନରେ ବର୍ଥଡ଼େଟା ଭଲସେ ସେଲିବ୍ରେସନ୍ କରିପାରେନି। ନର୍ମାଲି କ୍ଷୀରି ପିଠା ଖାଇକି, ନର୍ମାଲି ଇଏ କରିକି ସେ ସେଇଟାକୁ ସେମିତି ଏନ୍ଜୟ କରିକି, ତଥାପି ସେ ଖୁସିରେ ରହେ, ନୂଆ ଡ୍ରେସ୍ ପିନ୍ଧିକି ନର୍ମାଲି ଯେତିକି ପାରେ। କିନ୍ତୁ ଯେଉଁ ଧନୀ ପିଲାଟା ଥିଲା, ସେ ତା'ର କେକ୍ ଫେକ୍ କଟିଂ କରି, ସାଙ୍ଗମାନଙ୍କ ସହିତ ପାର୍ଟି କରି, ସବୁ କରି ସେମିତି ଯାଏ। ଏମିତି ପିଲାଙ୍କର ମ୍ୟାଟ୍ରିକ୍ ସରିଗଲା, ଦୁହେଁ ଚେଷ୍ଟା କରିକି ପଢ଼ିଲେ ଗୋଟେ ଗୋଟେ ଜାଗାରେ। ଆଉ ଯେହେତୁ ଧନୀ ପିଲାଟା ସବୁବେଳେ ସେ ତା'ର ଗର୍ବ କରେ, ଗର୍ବ କରି କରି ସେ ଦିନକୁ ଦିନ ଖରାପ ବାଟକୁ ଆସିଗଲା। ବାପା ମାଆଙ୍କର ସିଏ ଗୋଟେ ପୁଅ, ଇଏ ଗୋଟେ ପୁଅ। ଖରାପ ବାଟକୁ ଆସିଗଲା ଯେହେତୁ ତାକୁ ଆଉ ଭଲ ବାଟକୁ ଆଣିବା ସମ୍ଭବ ହେଇପାରିଲାନି। ସାଙ୍ଗମାନଙ୍କ ସହିତ ମିଶିଲା ଆଉ ଖରାପ ପିଲାଙ୍କ ସହିତ ମିଶିକି ସବୁ ଖିଆପିଆ କଲା। ଆଜିକାଲି ଦେଖୁଥିବେ ଆପଣମାନଙ୍କ ସହିତ କେମିତି କ'ଣ ହେଉଛି ସବୁ ଇଏ କରିକି ବହୁତ ଖରାପ ବାଟକୁ ଚାଲିଗଲା। କିନ୍ତୁ ଯେଉଁ ଗରିବ ଘର ପିଲାଟି, ଯିଏ ତାଙ୍କ ଦୁଃଖ କଷ୍ଟରେ ଇଏ କରୁଥିଲା, ସେ ଗୋଟେ ଭଲ ମଣିଷ ହେଲା ଆଉ ଗୋଟେ ଡକ୍ଟର ହେଇକି ବି ବାହାରିଲା। କିନ୍ତୁ ଧନୀ ଘର ପିଲାଟା ପଛେ ବହୁତ ପଇସା ଖର୍ଚ୍ଚ ହେଲା, ବହୁତ ତାକୁ ସବୁକିଛି ମିଳୁଥିଲା, ତାକୁ ଆଶାଠାରୁ ଅଧିକ ମିଳୁଥିଲା, ବଟ୍ ସେ ପିଲା ମାନେ ବାପା ମାଆଙ୍କର ଶାସନ ଦୋଷରୁ ହଉ, ପିଲା ତ ଯେହେତୁ ଦୁଷ୍ଟ, ସେ କାହା କଥା ମାନିଲାନି, କାହା କଥା ଶୁଣିଲାନି, ଆଉ ବାଟରେ ଚାଲିଗଲା। ଆଉ ଏବେ ଆକ୍ଚୁଆଲି ତା'ର ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି ସେ ପିଲାଟାର। ମୁଁ ଏଇଟା ମୋ ପର୍ସନାଲ୍ ଏକ୍ସପିରିଏନ୍ସ, ମାନେ ମୋ ଜାଣିବାରେ, ଆମ ମାନେ ମୋ ଆଖପାଖରେ ଏଇଟା ଘଟିଛି, ମୁଁ ଦେଖିଛି ଗୋଟେ ପାଖ ଗାଁରେ। ଆଉ ସେ ଦୋଷରେ ଆପଣମାନେ ତ ସେୟାର କଲି। ଆପଣମାନେ ଏଇଟାକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ତାଙ୍କ ବାପା ମାଆଙ୍କର ଜନ୍ମଦିନରେ ଆପଣ ପ୍ରଥମେ ବାପା ମାଆଙ୍କ ଆଶୀର୍ବାଦ ନିଅନ୍ତୁ।
ମା ଆପଣମାନଙ୍କୁ କେତେ କଷ୍ଟ କରି ଜନ୍ମ କରି ବାପା ମା ବଡ଼ କରିଛନ୍ତି, ସେମାନଙ୍କୁ କେବେ ଦୁଃଖ ଦିଅନ୍ତୁନି। ଆଜିର ଯେହେତୁ ମୋର ବର୍ଥଡ଼େ ଥିଲା, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ ଫ୍ୟାମିଲିଙ୍କ ସହିତ ଚାଲନ୍ତୁ, ଫ୍ୟାମିଲିଙ୍କ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଜିର ଏଇ ସର୍ଟ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ଆପଣ ନିଶ୍ଚିନ୍ତ କରିବେ, ଯାହାଦ୍ୱାରା ଡେଲି ନା ଡେଲି ମୋର କିଛି ଜାଣିବାକୁ ଇଣ୍ଟରେଷ୍ଟ ହେବ। ସୋ ଦେଖା ହେବ କାଲି ଆଉ ଏକ ବ୍ଲଗ୍ରେ। ଚେଷ୍ଟା କରିବି କାଲି ଆଉ କିଛି ଆଣିବା ପାଇଁ।